ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଭାରତୀୟ ସଂସ୍କୃତି ଚ୍ୟାନେଲରେ। ବନ୍ଧୁଗଣ, ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ ଏବଂ ପ୍ରଭୁ ନାରାୟଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆମେମାନେ ଛୋଟବେଳୁ ପ୍ରାର୍ଥନାରେ ଗାଇ ଆସିଛୁ, ଗଜରାଜ ଚିନ୍ତା କଲେ ଥାଇ ଘର ଜଣେଣ, ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲେ ଆପଣ। ତେବେ ଆମେ ଯେଉଁ ଏହାକୁ ପ୍ରାର୍ଥନାରେ ଗାଇଥାଉ, ପ୍ରକୃତରେ ଏହାର ରହସ୍ୟଟି କ'ଣ ତାହା ଆଜି ଆମେ ଜାଣିବା। ପ୍ରକୃତରେ କେଉଁ ଗଜରାଜ କିପରି ଭାବରେ ଉଦ୍ଧାର ପାଇଥିଲେ? ଦିନେ ରାଜା ପରୀକ୍ଷିତ ଗଜ ଉଦ୍ଧାରଣ ବିଷୟରେ ଜାଣିବା ପାଇଁ ଚାହାନ୍ତି ଏବଂ ଖୁବ୍ ଆଗ୍ରହରେ ଶୁକମୁନିଙ୍କୁ ଏ ବିଷୟରେ ପଚାରନ୍ତି ଏବଂ ଶୁକମୁନି ତାଙ୍କୁ ଭଲ ଭାବରେ ବୁଝାଇ ଦିଅନ୍ତି। ତ୍ରିକୁଟ ନାମରେ ଗୋଟିଏ ବଡ଼ ପର୍ବତ ଥାଏ। ତାହାର ଉଚ୍ଚ ଯେ କେତେ ଯୋଜନ ଗଣନା କରି ହେବ ନାହିଁ। ପର୍ବତ ଦେହରେ ସୁନା, ରୂପା, ମଣି, ମାଣିକ୍ୟ ପୂରି ରହିଥାଏ। ପର୍ବତକୁ ଲାଗି ଗୋଟେ ସୁନ୍ଦର ବଣ ଥାଏ ଏବଂ ସେ ବଣରେ ବହୁ ପ୍ରକାରର ଗଛ ପୂରି ରହିଥାଏ। ନାନା ଜାତିର ପଶୁପକ୍ଷୀ ନିର୍ଭୟରେ ସେ ବଣରେ ବାସ କରୁଥାନ୍ତି। ବଣ ମଝିରେ ଗୋଟିଏ ସୁନ୍ଦର ଝରଣା ମଧ୍ୟ ବହିଯାଉଥାଏ। ସେ ବଣକୁ ବରୁଣ ଉଦ୍ୟାନ ଏବଂ ସେ ଝରଣାକୁ ବରୁଣ ସର ବୋଲି କୁହାଯାଉଥାଏ। ଗୋଟିଏ ବଡ଼ ଦନ୍ତା ହାତୀ ପଶୁମାନଙ୍କର ରାଜା ହୋଇଥାଏ। ଖରାଦିନେ ସବୁଆଡ଼େ ପାଣି ଶୁଖି ଯାଇଥାଏ। କେଉଁଠି ହେଲେ ପିଇବାକୁ ଟୋପାଏ ହେଲେ ପାଣି ନଥାଏ। ଜୀବଜନ୍ତୁମାନେ ବଡ଼ ଆକୁଳରେ ପାଣି ଖୋଜୁଥାନ୍ତି। ଦନ୍ତା ହାତୀକୁ ମଧ୍ୟ ପାଣି ଶୋଷ ଲାଗେ ଏବଂ ସେ ବାହାରି ପଡ଼େ ପାଣି ଖୋଜିବା ପାଇଁ। ପାଣି ଖୋଜୁ ଖୋଜୁ ସେ ଆସି ବରୁଣ ସରୋବରରେ ପହଞ୍ଚେ। ସୁନ୍ଦର ଚକଚକ ପାଣି ଦେଖି ତା ମନ ଖୁବ୍ ଖୁସି ହୋଇଯାଏ। ବରୁଣ ସରୋବରର ପାଣି କଳା ମଚମଚ। ସେଥିରେ ଅସଂଖ୍ୟ ପଦ୍ମଫୁଲ ଫୁଟି ପାଣିକୁ ଘୋଡ଼ାଇ ଦେଇଛି। ପଦ୍ମରୁ ମହୁ ଖୋଇବା ପାଇଁ ମହୁମାଛି ଓ ଭଅଁରଙ୍କ ଗୁଣୁଗୁଣୁ ସଙ୍ଗୀତରେ ସଙ୍ଗୀତର ଲହରୀ ଖେଳି ଯାଉଥାଏ। ଗଜରାଜ ପାଣି ଦେଖିବା ମାତ୍ରେ ଭସ୍ ଭସ୍ ହେଇ ବରୁଣ ସରୋବର ଭିତରେ ପଶିଗଲେ। ଖୁବ୍ ଆନନ୍ଦରେ ପାଣି ପିଇବାକୁ ଲାଗିଲେ। ପାଣିରେ ଯେ ମାଛ କଇଁଚ ଥିଲେ, ସେମାନେ ଭୟ କରି କୂଳ ଛାଡ଼ି ଅନ୍ୟତ୍ର ପଳାଇଲେ। ସେ ବରୁଣ ସରୋବରରେ ଗୋଟିଏ ବଡ଼ କୁମ୍ଭୀରଟେ ଥିଲା। ସେ ବୁଡ଼ି ବୁଡ଼ି ଆସି ଦନ୍ତା ହାତୀର ଗୋଡ଼ ଚୁପ୍କି ଧରି ପକାଇଲା ଏବଂ ପାଣି ଭିତରକୁ ଭିଡ଼ି ନେଲା। ହାତୀର ମଧ୍ୟ ବଳ କମ୍ ନୁହଁ। ସେ କୁମ୍ଭୀରକୁ ଉପରକୁ ଟାଣି ଆଣିବ ବୋଲି ଚେଷ୍ଟା କଲା, କିନ୍ତୁ ପାଣିରେ ତ କୁମ୍ଭୀରର ବଳ ବେଶୀ ନା, ଭାରି ଟାଣି ଅଟାରେ ଲାଗିଲା। ସେମାନଙ୍କ ଯୁଦ୍ଧରେ ପାଣି ଦି ଭାଗ ହେଉଥାଏ। ଜୀବଜନ୍ତୁମାନେ ଭୟ କରି ପାଖକୁ ପଶୁନଥାନ୍ତି। ଏହିପରି କେତେ ଦିନ ଚାଲିଲା। ଦନ୍ତା ହାତୀ ମଧ୍ୟ ବଡ଼ ହାଲିଆ ହୋଇ ପଡ଼ିଲା। ହେଲେ କୁମ୍ଭୀର କେବେ ଛାଡ଼ୁନଥାଏ। ହାତୀର କେତେ ଦିନକେ ଜ୍ଞାନ ଉଦୟ ହେଲା। ସେ ସବୁ ଛାଡ଼ି ଆକୁଳ ପ୍ରାଣରେ ଆରତ ଭଞ୍ଜନ ହରିଙ୍କୁ ସ୍ତୁତି କରିବାକୁ ଆରମ୍ଭ କଲା। ସବୁ ଯୁଗରେ ସବୁ କାଳରେ ଭକ୍ତବତ୍ସଳ ଭଗବାନ ଦୁଃଖୀର ଡାକ ଶୁଣନ୍ତି। ବୈକୁଣ୍ଠପୁରରେ ଭଗବାନଙ୍କ ଆସନ ଟଳମଳ ହେଲା। ସେ ଗରୁଡ଼ ପିଠିରେ ବସି ହାତରେ ଚକ୍ର ଧରି ବରୁଣ ସରୋବର ପାଖରେ ପହଞ୍ଚିଲେ। ଚକ୍ର ପଶି ବିରାଟ ବିଶାଳ କୁମ୍ଭୀରକୁ କାଟି ଦୁଇ ଗଡ଼ କରିଦେଲେ। କୁମ୍ଭୀରର ପ୍ରାଣବାୟୁ ଉଡ଼ିଗଲା। ହାତୀକୁ ଗଜ ମୁହଁରୁ ବଞ୍ଚାଇଲେ। ହାତୀ କୁମ୍ଭୀରଙ୍କ ଏ ଟଣାଓଟରା ଯୁଦ୍ଧ ଦେଖିବାକୁ ଆକାଶରେ ଦେବତାମାନେ ରୁଣ୍ଡ ହୋଇଯାଇଥିଲେ। ଗଜ କୁମ୍ଭୀର ଗ୍ରାସରୁ ଏହିପରି ଭାବରେ ରକ୍ଷା ପାଇବା ଦେଖି ସମସ୍ତେ ମହାପ୍ରଭୁଙ୍କୁ ଧନ୍ୟ ଧନ୍ୟ କଲେ। ଆକାଶରୁ ପୁଷ୍ପବୃଷ୍ଟି ହେଲା। ଏହି ସମୟରେ ବରୁଣ ସର ମଧ୍ୟରୁ ଏକ ଦିବ୍ୟ ସୁନ୍ଦର ପୁରୁଷଟିଏ ଆସି ଚକ୍ରଧାରୀ ଭଗବାନଙ୍କ ପାଦ ତଳେ ମୁଣ୍ଡିଆ ମାରି ଛିଡ଼ା ହେଲା। ଏ ସେହି କୁମ୍ଭୀର, ଯାହାକୁ ଭଗବାନ ଚକ୍ରରେ ମାରିଥିଲେ। ସେ ସ୍ୱର୍ଗର ଜଣେ ଗନ୍ଧର୍ବ ଥିଲେ। ଦିନେ ଗନ୍ଧର୍ବ ଓ ଅପ୍ସରା ଗାଧେଇଲା ବେଳେ ହୁହୁ ନାମକ ଜଣେ ଗନ୍ଧର୍ବ ମଜା ଦେଖିବା ପାଇଁ ଋଷିଙ୍କ ପାଦକୁ ଟାଣିଦିଏ ଏବଂ ଋଷି ଡରିଯାଆନ୍ତି। ଏହା ଦେଖି ଗନ୍ଧର୍ବ ଓ ଅପ୍ସରା ହସି ଉଠିଲେ। ଋଷି ରାଗିଯାଇ ଗନ୍ଧର୍ବକୁ ଶାପ ଦେଲେ, କୁମ୍ଭୀର ହୋଇ ଜନ୍ମ ନିଅ।
ଋଷିଙ୍କଠାରୁ ଶାପ ପାଇ ଗନ୍ଧର୍ବ ମନ ଦୁଃଖରେ ତାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ। ରାଗ ଶାନ୍ତ ହେବାରୁ ଋଷି କହିଲେ, ତୁ କୁମ୍ଭୀର ହୋଇ ବରୁଣ ସରୋବରରେ ହାତୀର ଗୋଡ଼ ଧରି ଟାଣିବୁ। ହାତୀର ପ୍ରାର୍ଥନାରେ ପ୍ରୀତ ହୋଇ ସ୍ୱୟଂ ଭଗବାନ ବିଷ୍ଣୁ ଆସି ଚକ୍ରରେ ତୋ ମୁଣ୍ଡ କାଟିଦେବେ। ସେତେବେଳେ ତୁ ସେଠାରୁ ମୁକ୍ତି ପାଇ ପୁଣି ତୋ ଗନ୍ଧର୍ବ ପୂର୍ବ ଦେହ ପାଇବୁ। ଏତେ ଦିନ ପରେ ସେହି ଗନ୍ଧର୍ବ ଶାପମୁକ୍ତ ହୋଇ ଭଗବାନଙ୍କ ଚରଣ ବନ୍ଦନା କରି ଖୁସି ମନରେ ସ୍ୱର୍ଗକୁ ଚାଲିଗଲା। ଏହିଠାରେ ପରୀକ୍ଷିତ ପ୍ରଶ୍ନ କଲେ, ହାତୀ ତ ପଶୁ, ତା ମନରେ ବିପଦରେ ପଡ଼ି ଭଗବାନଙ୍କୁ ଡାକିବା ପାଇଁ ସଦ୍ବୁଦ୍ଧି ବା କିପରି ଆସିଲା? ମଣିଷ ତ ବିପଦରେ ଭଗବାନଙ୍କୁ ଡାକୁନାହିଁ। ଶୁକଦେବ କହିଲେ, ସେ ହାତୀ ମଧ୍ୟ ପୂର୍ବଜନ୍ମରେ ଖୁବ୍ ଧାର୍ମିକ ଥିଲା। ତେଣୁ ବିପଦ ବେଳେ ତାହାର ସଦ୍ଜ୍ଞାନ ଆସିଲା। ସେ ଶରୀର ଭଗବାନଙ୍କ ଦର୍ଶନ ଲାଭ କଲା। ପୂର୍ବେ ଦ୍ରାବିଡ଼ ଦେଶରେ ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ଅତି ଧାର୍ମିକ ବିଷ୍ଣୁଭକ୍ତ ରାଜା ଥିଲେ। ସେ ଦିନେ ବିଷ୍ଣୁଙ୍କୁ ଧ୍ୟାନ କରୁଛନ୍ତି, ବାହାର ହିତାହିତ ଜ୍ଞାନ ନାହିଁ। ଏତିକିବେଳେ ଅଗସ୍ତ୍ୟ ମୁନି ଶିଷ୍ୟମାନଙ୍କ ସହିତ ଆସି ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ଧ୍ୟାନମଗ୍ନ ଥିବାରୁ ଋଷିଙ୍କର ଆସିବା କାରଣ ନ ଜାଣିପାରି ତାଙ୍କର ଯଥାଯଥ ସତ୍କାର କରିପାରିଲେ ନାହିଁ। ଏହି ଘଟଣାରେ ମୁନି ରାଗିଯାଇ ତାଙ୍କୁ ପରଜନ୍ମରେ ହାତୀ ଜନ୍ମ ହେବାକୁ ଶାପ ଦେଲେ। କିନ୍ତୁ ପରେ ରାଜା ଧ୍ୟାନମଗ୍ନ ଥିବାର ଜାଣିପାରି ବିଷ୍ଣୁ ନିଜେ ସଶରୀରରେ ଆସି ତାଙ୍କୁ ଦେଖାଦେବେ ବୋଲି କହିଥିଲେ। ତାହାରି ଫଳରେ ଇନ୍ଦ୍ରଦ୍ୟୁମ୍ନ ରାଜା ପରଜନ୍ମରେ ହାତୀ ହୋଇ ବିଷ୍ଣୁଙ୍କ ଦର୍ଶନ ଲାଭ କଲେ। ଏହି ଗଜ ଉଦ୍ଧରଣ କଥା ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଲୋକମୁଖରେ ଭକ୍ତି ଓ ସ୍ତୁତିର ଶ୍ରେଷ୍ଠ ଉଦାହରଣ ରୂପେ କଥିତ ହୋଇ ଆସୁଅଛି। ବନ୍ଧୁଗଣ, ଗଜ ଉଦ୍ଧରଣ କଥାଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଧାର୍ମିକ କଥୋପକଥନ କଥାବାକ୍ୟ ଆପଣମାନଙ୍କୁ ପ୍ରତିଦିନ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।